ବିଭିନ୍ନ ସାମାଜିକ କ୍ଲବ ଅନୁଷ୍ଠାନରେ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ଭୁବନେଶ୍ୱର ଉପକଣ୍ଠରେ ବିଭିନ୍ନ ସାମାଜିକ ଅନୁଷ୍ଠାନରେ ଆଜି 74ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ନମସ୍କାର ଦର୍ଶକ ବନ୍ଧୁ, ଇଏ ଭୁବନେଶ୍ୱରର ସନରାଇଜ୍ ୟୁଥ୍ କ୍ଲବ୍ ତରଫରୁ ଆଜି 74ତମ ସ୍ୱାଧୀନତା ଦିବସ ପାଳନ ହୋଇଥିଲା। ଏଠାରେ ଆମେ ମୁଖ୍ୟ ଅତିଥି ରୂପେ ପାଇଥିଲୁ ଗଣ୍ଡପୁର ଗ୍ରାମର ଅନ୍ତର୍ଜାମିକଙ୍କ ସହିତ। ଆସନ୍ତୁ, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ?
ଆଜି 74ତମ ସ୍ୱାଧୀନତା ଦିବସ। ଭାରତବର୍ଷର ସମସ୍ତ ସବୁଆଡ଼େ ଏଇ ପବିତ୍ର ଦିନକୁ ଆଉ ଯେଉଁ ତ୍ୟାଗପୂତ, ଯେଉଁମାନଙ୍କର ତ୍ୟାଗରେ ଦେଶ ସ୍ୱାଧୀନ ହୋଇଥିଲା, ସେମାନଙ୍କୁ ସମସ୍ତେ ମନେ ପକାଇ ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ପାଣ୍ଡାମିକ୍, ଯେଉଁ ବର୍ତ୍ତମାନ ଯେଉଁ କରୋନାର ପ୍ରକୋପରେ ସାରା ଭାରତବର୍ଷ କବଳିତ, ଏ ଦୁର୍ଦିନରେ ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସମସ୍ତେ ଉଦ୍ୟମ କରୁଛନ୍ତି କିଭଳି ଭାବରେ ଏଇ କ୍ଷେତ୍ରରୁ ଆମକୁ ବର୍ତ୍ତେଇବା ପାଇଁ। ତେଣୁ ଏଇ ଯେଉଁ ପବିତ୍ର ଦିନରେ ଆମେ ସେଇ ମହାନ ତ୍ୟାଗୀମାନଙ୍କ ସମ୍ବନ୍ଧରେ ଆମେ ସ୍ମରଣ କରୁଛୁ କି ଦେଶକୁ ଭଗବାନ ସାହାଯ୍ୟ କରନ୍ତୁ, ଏଇ କରୋନାରୁ ମୁକ୍ତ ହଉ ଆମ ଦେଶ।
ଆପଣ ଶୁଣିପାରୁଥିଲେ, ସରକାରଙ୍କର ଯାହା କୋଭିଡ଼ ନିୟମ ରହିଛି, ସେଇ ନିୟମକୁ ପାଳି ଆଖି ଦୃଷ୍ଟିରେ ରଖି ଫ୍ଲାଗ ହୋଷ୍ଟ।
ଭୁବନେଶ୍ୱରରୁ ରାଜେନ୍ଦ୍ର ପଢ଼ିଆରୀଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।